ଆନ୍ଦୋଳନ ପଡ଼ିଲା ମହଙ୍ଗା, ଡାକ୍ତରଙ୍କ କଟିବ ଦରମା। ଯେଉଁ ଦାବି ପାଇଁ ଡାକ୍ତର ରାଜରାସ୍ତାକୁ ଓହ୍ଲାଇଥିଲେ, ରୋଗୀ ସେବା ପ୍ରଭାବିତ ହେଉଥିଲା, ସେହି ଡାକ୍ତରମାନଙ୍କ ଦରମା ବନ୍ଦ କରିଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଥିବା ଡାକ୍ତରୀ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ନେତୃତ୍ୱରେ ଆନ୍ଦୋଳନରେ ସାମିଲ ହୋଇଥିବା ଡାକ୍ତରମାନଙ୍କର ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆନ୍ଦୋଳନରତ ଡାକ୍ତରମାନଙ୍କ ଦରମା ବନ୍ଦ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ ଓ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। Odisha Medical and Health Services cadre ଅଧୀନରେ ଆସୁଥିବା ଯେଉଁ ମେଡିକାଲ ଅଫିସରମାନେ କାର୍ଯ୍ୟରେ ଯୋଗ ନ ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନଙ୍କ ଦରମା ତୁରନ୍ତ ବନ୍ଦ କରିବାକୁ କୁହାଯାଇଛି। କେବଳ ସେତିକି ନୁହଁ, ଆନ୍ଦୋଳନରେ ସାମିଲ ଥିବା ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କ ଉପରେ ମଧ୍ୟ ଖଣ୍ଡା ଝୁଲିଛି।
ଆମେ ତ ଚାହୁଁଛୁ ଯଥା ଶୀଘ୍ର ସରକାର ଏ ଉପରେ ଷ୍ଟେପ୍ ନିଅନ୍ତୁ, ଆମେ ପ୍ରତ୍ୟାହୃତ କରି ନିଜ ଡ୍ୟୁଟିକୁ ଯିବୁ। ଆମେ ସବୁ ହେଡ଼କ୍ୱାର୍ଟର ଅଛୁ ଆଜି, କିନ୍ତୁ ବାକି ରହିଲା ସରକାରଙ୍କ ଉପରେ। ତେଣୁ ଆମେ ବର୍ତ୍ତମାନ 1 ତାରିଖଠୁ ଷ୍ଟାର୍ଟ କରିଛୁ, ଆଜି ଷ୍ଟାର୍ଟ କରିଛୁ, 7 ଦିନ ପର୍ଯ୍ୟନ୍ତ ଗୋଟେ ଆକ୍ସନ୍ ପ୍ଲାନ୍ କରିଛୁ। ଦେଖାଯାଉ ବାକି ଓମସା ପ୍ରେସିଡେଣ୍ଟ। ଆମେ କ'ଣ କରିବୁ? ଆମେ ତ ବାରମ୍ବାର ଜଣେଇ ଚାଲିଛୁ। ଆଉ ଯଦି କଣ୍ଟ୍ରାକ୍ଚୁଆଲ ଆୟୁଷ ଡକ୍ଟର ଅଛନ୍ତି, ଯେଉଁମାନେ କରିବେ, ଯେଉଁମାନେ ଓମସା ମେମ୍ବର ନୁହନ୍ତି, କିନ୍ତୁ ଓମସା ମେମ୍ବର ମାନେ ଷ୍ଟ୍ରାଇକକୁ ସମର୍ଥନ କରୁଛନ୍ତି ଆଉ ସମସ୍ତେ ଏଥିରେ ଯୋଗ ଦେଉଛନ୍ତି।
ହଁ, ଆମେ ଦୀର୍ଘ ବହୁତ ଥର, ଆମେ ଥରେ ବି ଟୋକେନ୍ ଷ୍ଟ୍ରାଇକ୍ କରିକି 1 ଆୱାର ଲେଖେ ଷ୍ଟ୍ରାଇକ୍ କରି ଆମେ ଜଣାଇଥିଲୁ, ଯେଉଁଟାକି କିଛି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଲେ, ମାତ୍ର କିଛି କଲେନି। ଏଥର ଆମେ କମ୍ପ୍ଲିଟ୍ ବ୍ଲକ୍ ଆମର ଏମର୍ଜେନ୍ସି ଆଉ ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ନାଇଁ, ଚାଲିଛି। ଓମସା ପ୍ରେସିଡେଣ୍ଟ ଯାହା ଆମର CWC meeting ହେବ, ସେ ଅନୁସାରେ ଆମେ ଯାହା ଡିସାଇଡ଼ ହେବ।
ଆମର ସେମିତି ଗୋଟେ ମିନିମମ୍ ଡିମାଣ୍ଡ ଆମେ କରୁଛୁ। ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ DACP ଯେମିତି ଯେଉଁ ହାରରେ ମିଳୁଛି, ଯେମିତି ତାଙ୍କର ରହୁଛି, ଆମର ସେତିକି ଦିଆଯାଉ। ଏ ଉପରେ ଡିସ୍କସନ୍ ଲଗାତାର ଗତ କେତେ ମାସ, କେତେ ବର୍ଷ ଧରିକି କରିବା ସତ୍ତ୍ୱେ ମଧ୍ୟ ସରକାର ତା ପ୍ରତି ଡେଫ୍ ଇୟରରେ ଅଛନ୍ତି, କାନରେ ପୁରଉଛନ୍ତି, କିନ୍ତୁ କାର୍ଯ୍ୟରେ କରୁନାହାନ୍ତି। ତେଣୁ ସେତିକି କରନ୍ତୁ। ଆମେ ବି ଚାହୁଁନୁ ଷ୍ଟ୍ରାଇକ୍ ବେଶୀ ସମୟ କଣ୍ଟିନ୍ୟୁ କରିବା ପାଇଁ। ଲୋକମାନେ ସଫର କରନ୍ତୁ, ଆମେ କେବେ ଚାହୁଁନୁ। ବାଧ୍ୟ ହେଇକରି ଆମେ ଆଜି ଷ୍ଟ୍ରାଇକ୍ରେ ବସିଛୁ। ଯେତେ ଜଲ୍ଦି ସମ୍ଭବ ସରକାର ୟା ଉପରେ ଆକ୍ସନ୍ ନେବେ, ସେତେ ଜଲ୍ଦି ଆମେ ତୁରନ୍ତ ଆମ ଚାକିରି, ଆମ କାର୍ଯ୍ୟରେ ଆମେ ଜଏନ୍ କରିବୁ।
ସେମାନଙ୍କୁ ପ୍ରଥମେ ନୋଟିସ୍ ଦିଆଯିବା ସହ ପରବର୍ତ୍ତୀ ସମୟରେ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ସେବା ଯେପରି ବିପର୍ଯ୍ୟସ୍ତ ନ ହେବ, ସେଥିପାଇଁ ବିଭାଗ ଏଭଳି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ରାଜ୍ୟର ସବୁ ମେଡିକାଲ କଲେଜ, ସରକାରୀ ହସ୍ପିଟାଲ, ସିଡିଏମ୍ଓ ଓ ପିଏଚ୍ଓ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖି ତୁରନ୍ତ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରଙ୍କ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ପରେ ଏବେ ଆନ୍ଦୋଳନରତ ଡାକ୍ତରଙ୍କ ମହଲରେ କମ୍ପନ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।